ଯେମିତିକା ଟୁଟୁ ନାୟକ ହୁଅନ୍ତୁ କି ଅନୁଭବ ମହାନ୍ତି ହୁଅନ୍ତୁ କି ଆଉ କେଉଁମାନେ ସମର୍ଥନ କଲେନି, ଏଠିକି ଆସିଲେନି? ଓଡ଼ିଶାକୁ ଅଗଣିତ ହିଟ୍ ସଙ୍ଗୀତ ଦେଇଥିବା ନିର୍ଦ୍ଦେଶକ ପ୍ରେମାନନ୍ଦ ମୋ ସହିତ ବର୍ତ୍ତମାନ ଅଛନ୍ତି ଲୋୟର ପିଏମଜିରେ। ସେ ଆସିଛନ୍ତି ସନଲିସା ପଟେଲ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ଓଡ଼ିଶା ଫିଲ୍ମକୁ ଜଷ୍ଟିସ୍ ଦିଆଯାଉ, ସେଥିରେ ସେ ସାମିଲ ହେଇଛନ୍ତି। ତାଙ୍କ ସହିତ କଥା ହେବା। ପ୍ରଥମେ ସ୍ୱାଗତ କରୁଛି ସୂଚନା ଟିଭି କି।
ଆଜ୍ଞା, thank you.
କୁହନ୍ତୁ, ବର୍ତ୍ତମାନ ଯେଉଁ ଓଡ଼ିଆ ଫିଲ୍ମକୁ ଜଷ୍ଟିସ୍ ଦେବା ପାଇଁ ଯାଉଛନ୍ତି, ଆପଣ ମଧ୍ୟ ବହୁତ ଗୁଡ଼ିଏ ବହୁତ ମାନେ ଭଲ ଭଲ ରୋମାଣ୍ଟିକ୍ ଗୀତ ଦେଇଛନ୍ତି, ବହୁତ ସୁପରହିଟ୍ ଗୀତ ଦେଇଛନ୍ତି ଓଡ଼ିଶାକୁ। ତ ଆପଣ ଏ ବାବଦରେ କ'ଣ କହିବେ? କ'ଣ ପାଇଁ ଆପଣ ଆସିଛନ୍ତି ଏଠି, ପ୍ରୋଟେଷ୍ଟର ସାମିଲ ହେଇଛନ୍ତି ନା ଓଡ଼ିଶାକୁ ଯେଉଁ ଓଡ଼ିଆ ଫିଲ୍ମକୁ ଯେଉଁ କହୁଛନ୍ତି ଯେ ନ୍ୟାୟ ମିଳୁ ବା ଜଷ୍ଟିସ୍ ମିଳୁ, କେଉଁ ଟାଇପ୍ରେ ନ୍ୟାୟ, ଆପଣ କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଜଷ୍ଟିସ୍ ନ୍ୟାୟ ଏ ଗୋଟେ ଅଲଗା କଥା। ସମସ୍ତେ ଆମେ ଗୋଟେ ଚିନ୍ତାଧାରାରେ ବସିଛୁ ଏବଂ ଗୋଟେ ଚିନ୍ତାଧାରା ଯେ ଆମର କିଛି ମୌଳିକ ସମସ୍ୟା ଅଛି ସିନେମା ଇଣ୍ଡଷ୍ଟ୍ରି, ସିନେମା ଶିଳ୍ପରେ। ସେ ମୌଳିକ ସମସ୍ୟା ଗୁଡ଼ା ଯେତେବେଳେ ଦୂର ହେଇଯିବ, ସେ ସିନେମା ଚାଲିବ ଏବଂ ସିନେମା ଭଲ ଚାଲିବ, ଭଲ ସିନେମା ହେଉଛି ମଧ୍ୟ। ତେଣୁ ସେ ଯେଉଁ ମୌଳିକ ସମସ୍ୟା ପାଇଁ କେମିତି ଆମେ ସରକାରଙ୍କୁ ଦୃଷ୍ଟି ଲୋଚନ କରିବୁ ଏବଂ ସରକାରଙ୍କୁ ଜଣେଇବା ପାଇଁ ଏ ଗୋଟେ ଅଭିଯାନ ଏବଂ ଏଥିରେ ସମସ୍ତେ ସାମିଲ ଅଛନ୍ତି। ସମସ୍ତେ ମାନେ ଏଠି ଦେଖନ୍ତୁ, ଇଣ୍ଡଷ୍ଟ୍ରି ବଞ୍ଚିଲେ ସବୁ କେତେ କଳାକାର ବଞ୍ଚିବେ, କେତେ ଟେକ୍ନିସିଆନ୍ ସବୁ ଅଛନ୍ତି ଏବଂ ଯେଉଁମାନେ ନ୍ୟୁ କମର୍ ମାନେ ଆସୁଛନ୍ତି, ଏସବୁ ଘଟଣା ଦେଖି ସାରିଲା ପରେ ସେ ଆଉ ସାହସ କରୁନାହାନ୍ତି। ତେଣୁ କେମିତି ଆଗକୁ ଏ ସମସ୍ୟା ଗୁଡ଼ା ସମାଧାନ ହେବ, ଆମ ଇଣ୍ଡଷ୍ଟ୍ରି ଯେମିତି ଆଗରୁ ଭଲ ଥିଲା ସେମିତି ଭଲରେ ଚାଲିବ, ସେଥିପାଇଁ ଆମର ସମସ୍ତଙ୍କର ପ୍ରୟାସ। ଆମର ଆଶା ଓ ବିଶ୍ୱାସ ସରକାର ଏ କଥା ଶୁଣିବେ ଏବଂ ନିଶ୍ଚିତ ଡାକିବେ ଏବଂ ମୋର ଆଶା ଓ ବିଶ୍ୱାସ ଅଛି, ଆସ୍ଥା ଅଛି ମଧ୍ୟ, ଆଉ ନିଶ୍ଚିତ ଆମର ସମସ୍ୟାର ସମାଧାନ ହେବ।
ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣଙ୍କୁ ଏ ପ୍ରୋଟେଷ୍ଟ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ଟା ମୋତେ ଲାଗୁଛି, ଆପଣ କ'ଣ କହିବେ, ହଙ୍ଗର ଷ୍ଟ୍ରାଇକ୍ଟା କେତେ ଦୂର ଯୁକ୍ତିଯୁକ୍ତ? ହଁ, ଠିକ୍ ଅଛି, ପ୍ରୋଟେଷ୍ଟ ଥିଲା, ଠିକ୍ ଅଛି, କିନ୍ତୁ ହଙ୍ଗର ଷ୍ଟ୍ରାଇକ୍ଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଆଜିକାଲି ଯେଉଁମାନେ ପିଲାମାନେ ଆସୁଛନ୍ତି, ସେମାନଙ୍କର ଧୈର୍ଯ୍ୟ, ପେସେନ୍ସ, ସେମାନେ ଯେହେତୁ ଗୋଟା ଭାବି ପାରୁନାହାନ୍ତି ହଙ୍ଗର ଷ୍ଟ୍ରାଇକ୍ କ'ଣ ଆଉ ଅନଶନ କ'ଣ ଏବଂ ଯେଉଁ ଧାରଣାଟା ଦେବାଟା। ତେଣୁ ମେନ୍ କଥା ହେଉଛି ହଙ୍ଗର ଷ୍ଟ୍ରାଇକ୍ କଲେ ସରକାରଙ୍କ ଉପରେ ପ୍ରେସର ପଡ଼ିବ, ସମସ୍ତେ ଗୋଟା ବ୍ୟଥିତ ହେଇପାରିବେ ଯେ ନିଶ୍ଚିତ ଆସିକିରି ଜଣେ ଭୋକ ଉପାସରେ ପଡ଼ି ରହିଛି, ରାତି ନାହିଁ ଦିନ ନାହିଁ, ଝିଅ ପିଲାଟିଏ, ସମସ୍ତଙ୍କର ଗୋଟେ ସିମ୍ପାଥି ଆସିବ ନିଶ୍ଚିତ। ପ୍ରତ୍ୟେକ ଦଳଙ୍କର, ସେ ସରକାର ହୁଅନ୍ତୁ ବିରୋଧୀ ହୁଅନ୍ତୁ, ସମସ୍ତଙ୍କର ଗୋଟେ ସିମ୍ପାଥି ଆସିବ, ସେଥିପାଇଁ କରାଯାଇଛି। ଆଉ ଏବଂ ସମସ୍ତଙ୍କର ସିମ୍ପାଥି ଅଛି, ବହୁତ ଫୋନ୍ ବି ଆସୁଛି ଯେ ନାଇଁ, ଯାହା ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରାଯିବ, ଆପଣମାନେ ସେ ଧାରଣାରୁ ଉଠନ୍ତୁ। ତେଣୁ ମୋର ବିଶ୍ୱାସ ଆଉ ଏଇଟା ବହୁତ ଜଲ୍ଦି ହେଇଯିବ ଏବଂ ସମସ୍ତେ ଏ ଯେଉଁ ହଙ୍ଗର ଷ୍ଟ୍ରାଇକ୍ଟା ଏଇଟା ସମୂହ ସ୍ୱାର୍ଥ ପାଇଁ କରାହେଇଛି, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କରାହେଇଛି। ତେଣୁ ଏ ଆମର ସହଯୋଗ ରହିବା, ସମସ୍ତଙ୍କ ସହଯୋଗ ରହିବା ଉଚିତ।
ଆପଣଙ୍କୁ ଇଏ କୋଶ୍ଚିନ୍ଟା ପଚାରିବା ହୁଏତ ଠିକ୍ ନଥିବ, ମୁଁ ଏଥିରେ ପଚାରିବା ପାଇଁ ଚାହିଁବି ଆପଣଙ୍କୁ, ଏଥିରେ ଆଉ କେଉଁମାନେ ଏଥିରେ ଯେମିତିକା ଟୁଟୁ ନାୟକ ହୁଅନ୍ତୁ କି ଅନୁଭବ ମହାନ୍ତି ହୁଅନ୍ତୁ କି ଆଉ କେଉଁମାନେ ସମର୍ଥନ କଲେନି, ଏଠିକି ଆସିଲେନି?
ତେଣୁ ସମସ୍ତଙ୍କ ସମର୍ଥନ ଅଛି, ନାହିଁ କାହିଁକି? ଆପଣମାନେ କେମିତି ଜାଣିଲେ ନାହିଁ ବୋଲେ? ସମସ୍ତଙ୍କ ସମର୍ଥନ ଅଛି। ତେଣୁ ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ଫେଷ୍ଟିଭାଲ୍ ଟାଇମ୍ ଚାଲିଛି, ମୋର ତ ଆଜି ବ୍ରହ୍ମପୁର ଥିଲା ପ୍ରୋଗ୍ରାମ୍, ମୋର ଫଟୋ ସବୁ ଲଗେଇ ଦେଇଛନ୍ତି। ମୁଁ କହିଲି ନାହିଁ, ଏଠି ଯେହେତୁ ଆମର ଗୋଟେ ଆମ ଗୋଟେ ଫ୍ୟାମିଲିର ସମସ୍ୟା ଚାଲିଛି, ତେଣୁ ସେ ସମସ୍ୟାକୁ ଛାଡ଼ି ଯାଇପାରୁନି। ମୁଁ ତାଙ୍କୁ ଫୋନ୍ କରିକି ମନା କଲି। ତେଣୁ ଏମିତି ପ୍ରୋଗ୍ରାମ୍ ଥିବ, କମିଟମେଣ୍ଟ ଥିବ, କିନ୍ତୁ ସମସ୍ତଙ୍କର ସହଯୋଗ ଅଛି। ଦେଖନ୍ତୁ, ଗୋଟେ ଘର, ଏ ଗୋଟେ ପରିବାର, ଗୋଟେ ଘରେ ଯଦି ପାଣି କନେକ୍ସନ୍ ଠିକ୍ ନଥିବ, ଇଲେକ୍ଟ୍ରିକ୍ ନଥିବ, ପରିବେଶ ନଥିବ, ରାସ୍ତା ନଥିବ, ଆପଣଙ୍କର ସେ ଘରେ ରହିପାରିବେ କି? ତେଣୁ ଗୋଟେ ଘରଟା ଇଏ ହେଉଛି ଆମର ଗୋଟେ ଘର, ଆମ ପରିବାର ଟିକେ ଅଛି, ଠିକ୍ କନେକ୍ସନ୍ ଲାଇନ୍ ନାହିଁ, ରାସ୍ତା ନାହିଁ, ସମସ୍ୟା ବହୁତ ଅଛି। ତେଣୁକରି ଏସବୁ ସମସ୍ୟାର ସମାଧାନ ହେଲେ ସମସ୍ତେ ରହିବେ, ସମସ୍ତେ ଗୋଟେ ଘରେ ଅଛନ୍ତି, ରହିବେ ମଧ୍ୟ।
ତ ବର୍ତ୍ତମାନ ହେଉଛି ଅଲିଉଡ଼ ହେଉଛି ଘର ଏବଂ ଏ ଘରେ ରହିଛି ଅନେକ ସମସ୍ୟା, ଯାହା କହୁଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମୋ ସହିତ ବର୍ତ୍ତମାନ ସେ କଥା ହେଉଥିଲେ। ତ ସମସ୍ତଙ୍କର ସେ ଗୋଟିଏ କଥା ଯେ ଅଲିଉଡ଼ରେ ବହୁତ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ସରକାର ବାହାର କରନ୍ତୁ ଏବଂ ଯେଉଁମାନେ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିମାନେ ଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜକୁ ନିଜର ଦବଦବା ଜାହିର କରୁଛନ୍ତି ସର୍ବଦା, ସେମାନେ ମଧ୍ୟ ଆଗଭର ହୁଅନ୍ତୁ ଏବଂ ଅଲିଉଡ଼କୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଆଗ ଭଳି ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ମୁଁ ଗୌରବ, ସୂଚନା ଟିଭି।